ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି।
ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ।
ତେଜିଲା ବିଜେଡିର ସତ୍ୟବାଦୀ କଳି। ସଞ୍ଜୟ ଦାସବର୍ମା ବନାମ ଉମା ସାମନ୍ତରାୟ, କିଏ ହେବେ ଦଳୀୟ ପ୍ରାର୍ଥୀ? ସତ୍ୟବାଦୀରୁ ସେ ପ୍ରାର୍ଥୀ ହେଉଥିବା ନେଇ କର୍ମୀଙ୍କୁ ଖୋଦ୍ ସଞ୍ଜୟଙ୍କ ଦୃଢ଼ୋକ୍ତି।
ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି।
ଏପଟେ ସତ୍ୟବାଦୀ ଛାଡ଼ିବାକୁ ନାରାଜ ଉମା। ଘନ ଘନ ବୈଠକ ପରେ ବି ଛିଡ଼ିଲାନି ଅଙ୍କ। ଉଭୟଙ୍କ ମଧ୍ୟରେ ବିବାଦ ଆଉ ସତ୍ୟବାଦୀ କଳି ଛିଡ଼ାଇବାକୁ ଦିନ 12ଟାରେ ଶଙ୍ଖ ଭବନରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୁଇ ନେତାଙ୍କୁ ବସାଇ ଆଲୋଚନା କରିଥିଲେ। ହେଲେ ବୈଠକ ସରିବା ପରେ କୌଣସି ପ୍ରତିକ୍ରିୟା ରଖିନଥିଲେ ଦୁଇ ନେତା। ଆଉ ଶଙ୍ଖ ଭବନରୁ ବାହାରି ସିଧା ନବୀନ ନିବାସ ଯାଇଥିଲେ ଦାସବର୍ମା। ହେଲେ ଏଯାଏଁ ଛିଡ଼ି ନାହିଁ ବିବାଦ। ନଜର ପକାନ୍ତୁ କେଉଁଠି ଆରମ୍ଭ ହୋଇଥିଲା ଏ ବିବାଦ। ଦେଖନ୍ତୁ ଭାଇରାଲ ହୋଇଥିବା ସଞ୍ଜୟଙ୍କ ଏ ଭିଡିଓ।
ଆଜି 100% ଧରିକି ଯାଆନ୍ତୁ। ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି।
ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଏ ହେଉଛି ଉମାଙ୍କ ପ୍ରତିକ୍ରିୟା।
କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ। ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ମୁଁ ସେଠି ତିନିଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, ଏମ୍ଏଲ୍ଏ ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଏଠି ପ୍ରଶ୍ନ, କିଏ କହୁଛି ସତ, ସଞ୍ଜୟ ନା ଉମା? ସତରେ କ'ଣ ଦଳ ପକ୍ଷରୁ କୌଣସି ନିର୍ଦ୍ଦେଶ ଦିଆଯାଇନି? ଯଦି ଦଳ ପକ୍ଷରୁ ନିଷ୍ପତ୍ତି ହୋଇନି, ତାହେଲେ ସଞ୍ଜୟଙ୍କ ଭଳି ବରିଷ୍ଠ ନେତା ଦମ୍ ଦେଖାଉଛନ୍ତି କେମିତି? ନା ଉମାଙ୍କୁ ଅଣଦେଖା କରି ସତ୍ୟବାଦୀ ଅଙ୍କ କଷିବା ଆରମ୍ଭ କରିଛି ବିଜେଡି? ବଡ଼ କଥା ହେଲା, ଲଗାତାର କିଛି ଦିନ ଧରି ସତ୍ୟବାଦୀର ବିଭିନ୍ନ କାର୍ଯ୍ୟକ୍ରମରେ ସଞ୍ଜୟ ନଜରକୁ ଆସୁଛନ୍ତି। କୁହାଯାଉଛି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏବେ ଦଳର ସ୍ଥିତି ଖରାପ ଅଛି। ପଞ୍ଚାୟତ ନିର୍ବାଚନରେ କଣାସ ବ୍ଲକକୁ ଛଡ଼ାଇ ନେଇଛି ବିଜେପି। ଆଉ ପୂର୍ବରୁ କଣାସ ବ୍ରହ୍ମଗିରିରେ ରହିଥିବା ବେଳେ ସେଠାରେ ସଞ୍ଜୟଙ୍କ ପୁରୁଣା ସଂଗଠନ ରହିଛି। ତେଣୁ ଯଦି ଦଳ ସଞ୍ଜୟଙ୍କୁ ସତ୍ୟବାଦୀରେ ଟିକେଟ୍ ଦିଏ, ତାହେଲେ କଣାସ କ୍ରାଇସିସ୍ ମ୍ୟାନେଜ କରିବାରେ ସକ୍ଷମ ହୋଇପାରନ୍ତି ସଞ୍ଜୟ। ଆଉ ଉମାଙ୍କୁ ସନ୍ତୁଷ୍ଟ କରିବାକୁ ତାଙ୍କୁ ବ୍ରହ୍ମଗିରି ଦେବାକୁ ବୋଧହୁଏ ଦଳ ଯୋଜନା କରିଛି। ବିଜେଡି କଳି ଭିତରେ ପଶି ବିଜେପି କହିଛି, ଦୁଇ ନେତାଙ୍କ ଭିତରେ କଳି ସ୍ପଷ୍ଟ କରୁଛି ବିଜେଡି ସ୍ୱାର୍ଥ ରାଜନୀତି କରୁଛି, ସତ୍ୟବାଦୀ କାହାର ଖେଳ ପଡ଼ିଆ ନୁହେଁ। ଅନ୍ୟପଟେ ବିଜେଡି କହିଛି, କୌଣସି କନ୍ଦଳ ନାହିଁ, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ସତ୍ୟବାଦୀ ତ୍ୟାଗର ମାଟି, ଭୋଗର ମାଟି ନୁହେଁ। ଅତୀତରେ ଯେଉଁମାନେ ଭୋଗ କରିବା କଥା ଚିନ୍ତା କରିଛନ୍ତି, ସତ୍ୟବାଦୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛି। ଭାରତୀୟ ଜନତା ପାର୍ଟି ପାଇଁ ସତ୍ୟବାଦୀରେ ସମ୍ଭାବନା ଯଥେଷ୍ଟ ଅଛି।
ଏଭଳିଆ ସ୍ଥିତି ଖାଲି ବିଜେଡି ଦଳରେ ନୁହଁ, ବିଜେପି ଦଳରେ, କଂଗ୍ରେସ ଦଳରେ, ସବୁ ଦଳରେ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ହେଉଛନ୍ତି ସର୍ବୋଚ୍ଚ ନେତା। ସେ ଯାହା ନିଷ୍ପତ୍ତି କରିବେ ତାକୁ ମାନି ନେବାକୁ ସମସ୍ତେ ବାଧ୍ୟ।
ବଡ଼ କଥା ହେଲା, ଯଦି ଦଳ ସତ୍ୟବାଦୀରୁ ସଞ୍ଜୟଙ୍କୁ ପ୍ରାର୍ଥୀ କରେ, ତାହେଲେ ବିଦ୍ରୋହୀ ହେବେନି ତ ଉମା? 2014ରେ ଉମା ସ୍ୱାଧୀନ ଭାବେ ଜିତିଥିଲେ। ପରେ ବିଜେଡିରେ ମିଶି 2019ରେ ପ୍ରଥମ ଥର ପାଇଁ ସତ୍ୟବାଦୀରେ ବିଜେଡିକୁ ଜିତାଇଥିଲେ। ତେଣୁ ଯଦି ଉମା ବିଦ୍ରୋହୀ ହୁଅନ୍ତି, ତାହେଲେ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଏବେ ଦେଖିବାର କଥା ସତ୍ୟବାଦୀ କଳି ଆଗକୁ କୁଆଡ଼େ ଯାଉଛି। ଭୁବନେଶ୍ୱର ନିରଞ୍ଜନ ରେଡ୍ଡୀଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।